ବହୁ ଓଡ଼ିଆ ଭାଷାଭାଷୀଙ୍କ ଆସ୍ଥା ଓ ବିଶ୍ୱାସର ସ୍ଥାନ କୋଲକାତା ମହାନଗରୀ। ବର୍ଷ ବର୍ଷ ଧରି ପିଢ଼ି ପରେ ପିଢ଼ି ଏହି ମହାନଗରୀ ପ୍ରବାସୀ ଓଡ଼ିଆଙ୍କ ପାଇଁ ବୃତ୍ତିର କେନ୍ଦ୍ର ପାଲଟିଛି। ମହାନଗରୀର କେତେକ ସୀମିତ ସ୍ଥାନରେ ଓଡ଼ିଆଙ୍କ ସ୍ୱତନ୍ତ୍ରତା ବଜାୟ ରହିଛି। ଯାଜପୁରର ତେଲଭାଜି ଦୋକାନ, କେନ୍ଦ୍ରାପଡ଼ାର ପାଣିକଳ ମିସ୍ତ୍ରୀ, ବାଲେଶ୍ୱରର ଖିଲିପାନ ଦୋକାନ, ଜଗତସିଂହପୁରର ଫୁଲ ଦୋକାନ ଏବଂ ଭଦ୍ରକ ପୂଜକଙ୍କର ପୂଜାବିଧିର ରହିଛି ସ୍ୱତନ୍ତ୍ରତା। ଇଂରେଜ ଅମଳରୁ କୋଲକାତା ସହିତ ଓଡ଼ିଆଙ୍କ ସମ୍ପର୍କ ରହିଆସିଛି। ମାତ୍ର ଏହି ପ୍ରବାସୀ ଓଡ଼ିଆ ବ୍ୟବସାୟୀମାନେ ନାନା ସମସ୍ୟା ଭିତରେ ବୁଡ଼ି ରହିଛନ୍ତି। ସେମାନଙ୍କ ସମସ୍ୟା ବଢ଼ି ବଢ଼ି ଚାଲିଛି ସିନା, ସମାଧାନର ବାଟ ବାହାରି ପାରୁନି। ଅନେକ ବିପଦପୂର୍ଣ୍ଣ କାର୍ଯ୍ୟ ସତ୍ତ୍ୱେ ସେମାନେ କୋଲକାତାର ଅର୍ଥନୀତିକୁ ସମୃଦ୍ଧ କରିଚାଲିଛନ୍ତି।
କୋଲକାତା ମହାନଗରୀ ସିଟି ଅଫ୍ ଜୟ। ଆମେ ଜାଣନ୍ତି ଯେ କୋଲକାତା ମହାନଗରୀ ସହିତ ଓଡ଼ିଆ ଭାଷାଭାଷୀଙ୍କ ଓତପ୍ରୋତ ସମ୍ପର୍କ ରହିଛି। ଆଦି ଅନାଦି କାଳରୁ ଧର୍ମ ସଂସ୍କୃତି ସହିତ ଓଡ଼ିଆ ଭାଷାଭାଷୀମାନଙ୍କ ଯୁକ୍ତ ଥିବାବେଳେ ବିଭିନ୍ନ ବୃତ୍ତିରେ ମଧ୍ୟ ଓଡ଼ିଆ ଭାଷାଭାଷୀମାନେ କୋଲକାତାରେ ସେବା ଯୋଗାଇଥାନ୍ତି। ଆମେ ଜାଣନ୍ତି ତ ବର୍ତ୍ତମାନର ତଥ୍ୟ ପ୍ରଯୁକ୍ତି ଯୁଗରେ ବ୍ୟତିକ୍ରମୀ ପରିସ୍ଥିତି ସୃଷ୍ଟି ହୋଇଥିଲେ ସୁଦ୍ଧା ଓଡ଼ିଆ ଭାଷାଭାଷୀମାନେ କୋଲକାତା ମହାନଗରୀର ପଥ ପ୍ରାନ୍ତରରେ ବିଭିନ୍ନ ବୃତ୍ତିରେ ସେମାନେ ଯୁକ୍ତ ଅଛନ୍ତି। କିଏ ପାଣିକଳ ମିସ୍ତ୍ରୀ, କିଏ ପାନ ଦୋକାନୀ, କିଏ ତେଲ ଭଜା ଦୋକାନୀ, କିଏ ପୂଜା କାର୍ଯ୍ୟରେ ମଧ୍ୟ ନିଯୁକ୍ତ ରହିଛନ୍ତି। ତେବେ ଏହି ପ୍ରସଙ୍ଗକୁ ଆମେ କଳିଙ୍ଗ ଟିଭିର ରିପୋର୍ଟର ସ୍ପେଶାଲରେ ଜାଣିବା ଓଡ଼ିଆ ଭାଷାଭାଷୀଙ୍କ ସ୍ଥିତି ଅବସ୍ଥିତି ସମ୍ପର୍କରେ।
କୋଲକାତାରେ ଓଡ଼ିଆ ପାଣିକଳ କାରିଗରଙ୍କ ଗୁରୁତ୍ୱ ଅଧିକ। ମାତ୍ର ପିଭିସି ପାଇପ୍ର ପ୍ରଚଳନ ପରେ ଏହି ଓଡ଼ିଆ ପାଇପ୍ ମିସ୍ତ୍ରୀଙ୍କ ରୋଜଗାର ଉପରେ ପଡ଼ିଛି ଶକ୍ତ ପ୍ରହାର। ଆଜି ସେମାନଙ୍କ ପାଇଁ କାମ ନାହିଁ। ଜୀବନ ଓ ଜୀବିକାକୁ ନେଇ ଚଳାଇଛନ୍ତି ସଂଘର୍ଷ। ରାସ୍ତା କଡ଼ରେ ଘଣ୍ଟା ଘଣ୍ଟାର ଅପେକ୍ଷା, କାଳେ କାମ ମିଳିଯିବ। ଯାହା ରୋଜଗାର କରୁଛନ୍ତି ସମୁଦ୍ରକୁ ଶଙ୍ଖେ। ଅନେକ ଏବେ ଏହି ବୃତ୍ତିରୁ ଦୂରେଇ ଗଲେଣି। ତଥାପି କିଛି ମିସ୍ତ୍ରୀ ଏହି ବୃତ୍ତିକୁ ଛାଡ଼ି ପାରୁନାହାନ୍ତି। ଓଡ଼ିଶାରେ ରୋଜଗାର ମିଳିବା କଷ୍ଟକର, ତେଣୁ ଏଠି ଯେତେ ରୋଜଗାର କରୁଛନ୍ତି ସେତିକିରେ ସନ୍ତୁଷ୍ଟ ରହିବାକୁ ପଡୁଛି। କୋଲକାତା ସହରରେ ଅନ୍ୟ ରାଜ୍ୟର ଠିକା ସଂସ୍ଥା ବହୁତଳ ପ୍ରାସାଦରେ ପାନୀୟ ଜଳ, ଫାୟାର ଲାଇନ୍, ଗ୍ୟାସ୍ ଲାଇନ୍ ଓ ନିଷ୍କାସନ ପାଇଁ ପାଇପ୍ ସଂଯୋଗ ଆଦି କାର୍ଯ୍ୟ କରୁଛନ୍ତି। ଏଥିରେ ଓଡ଼ିଆ କାରିଗରମାନେ ନିୟୋଜିତ ହେଉଛନ୍ତି। ପାଣି ପାଇପ୍ କାମରେ ଯେଉଁ ନିରାପତ୍ତା ନିର୍ବାହ କରିବା କଥା, ସେଥିରେ ଅଭାବ ଦେଖାଦେଇଛି। କାରଣ ଏହା ସମୟ ସାପେକ୍ଷ ଓ ବ୍ୟୟବହୁଳ। ତେଣୁ ସେଫ୍ଟି ନିୟମ ଅଧିକାଂଶ ଅନୁପାଳନ କରୁନାହାନ୍ତି। ଫଳରେ ବହୁ ଓଡ଼ିଆ ପାଣିକଳ ମିସ୍ତ୍ରୀ ଦୁର୍ଘଟଣାର ଶିକାର ହେଉଛନ୍ତି। ମୃତ୍ୟୁ ମଧ୍ୟ ଘଟୁଛି, କିନ୍ତୁ ସେମାନଙ୍କୁ କୌଣସି କ୍ଷତିପୂରଣ ମିଳୁନାହିଁ। ଇଏସ୍ଆଇ ଅନ୍ତର୍ଭୁକ୍ତ ଥିବା କାରିଗର ଓ ଶ୍ରମିକମାନେ ହିଁ ଏଭଳି ପାଣି ପାଇପ୍ କାମ କରିବାର ନିୟମ ରହିଛି। କାରଣ ସେମାନେ ଉପରକୁ ଉଠି ଭାରା ଲଗାଇ କାମ କରନ୍ତି। କିନ୍ତୁ ଠିକାଦାରମାନେ ଅଳ୍ପ ଟଙ୍କାରେ କାମ କରାଇବା ପାଇଁ ଭାରା ନ ବାନ୍ଧି ଦଉଡ଼ିରେ କାମ କରନ୍ତି, ଯାହାଦ୍ୱାରା କାମ କରୁଥିବା ବେଳେ ମିସ୍ତ୍ରୀମାନେ ଦୁର୍ଘଟଣାର ଶିକାର ହେଉଛନ୍ତି। ଏ କ୍ଷେତ୍ରରେ କେତେକ ଆହତ ହୋଇ ପଥ ପ୍ରାନ୍ତରରେ ମୃତ୍ୟୁ ମୁଖରେ ପଡ଼ିଥିବା ମଧ୍ୟ ଦୃଷ୍ଟାନ୍ତ ରହିଛି। କିନ୍ତୁ ପ୍ରତିକାର କ୍ଷେତ୍ରରେ ଠିକାଦାର ଓ ସରକାର ନୀରବ।
କାମ କଲିଣି 10 ବର୍ଷ ହେଇଗଲାଣି। ଆଉ କାମ ଏତେ ଭଲ ନାହିଁ ହେଉଛି, ଦିନେ ହେଉଛି ଏମିତି 5 ଦିନ ହେଉଛି। ଆଗରୁ ଭଲ କାମ ହେଉଥିଲା, ବର୍ତ୍ତମାନ କାମ ଆଉ ଭଲ ନାହିଁ। କାମ ସବୁଦିନ ମିଳୁନି, ମାସର 15ଟା କାମ, 20ଟା କାମ ଏଇଭଳିଆ ମାସରେ ହେଉଛି କାମ।
ସମସ୍ୟା ହିସାବରେ କାମ ଧନ୍ଦା ନାହିଁ, ଏ ହିସାବରେ ବହୁତ ଅସୁବିଧା ହଇରାଣରେ ଚଳୁଛୁ ଆମେ। ଦିନେ ଦିନ ହେଉଛି ତ 5 ଦିନ ବସିବାକୁ ପଡୁଛି। ଏ କାରଣ କାମ ଧନ୍ଦା ନାହିଁ ମାର୍କେଟରେ। ସେ ବର୍ତ୍ତମାନ ସବୁ ଅନଲାଇନରେ କାମ ଆସୁଛି, ଅନଲାଇନରେ କରୁଛନ୍ତି। ଆମର ଆଉ ପେଟ ପୋଷିବା ପାଇଁ କାମ ଧନ୍ଦା ନାହିଁ।
ପାଇପ୍ ଲାଇନ୍ ଉପରେ ଆମେ କାମ କରୁଛୁ। ମୁଁ ଛୁଆଟି ବେଳରୁ ଲେବର କି ଜିନିଷ ମୂଲିଆ କାହାକୁ କୁହନ୍ତି ଭଲ ଭାବରେ ବୁଝିଛି। କେବେ ବି କିଛି କାହାର ଟିକେ ପ୍ରୋବ୍ଲେମ ହେଲେ, ଡକ୍ଟରଙ୍କର କିଛି ପ୍ରୋବ୍ଲେମ ହେଲେ ୟୁନିୟନ ତାଙ୍କର ଅଛି। କୌଣସି ରେଲୱେ ବାଲା ବି କରିଦେଉଛନ୍ତି, ତାଙ୍କର ଷ୍ଟ୍ରାଇକ୍ ଅଛି। ଷ୍ଟ୍ରାଇକ୍ ଭାରତର ସବୁ ଡିପାର୍ଟମେଣ୍ଟରେ ଅଛି। ଲେବର ଯେହେତୁ ମୂର୍ଖ, ତାଙ୍କର ମୁକ କହିବାର କ୍ଷମତା ନାହିଁ, ତାଙ୍କର ପ୍ରତିନିଧି କେହି ନଥାନ୍ତି।
କୋଲକାତାରେ ଓଡ଼ିଆ ପାନ ଦୋକାନର ଚାହିଦା ଅଧିକ। ସାଧାରଣ ଖଟିଖିଆଙ୍କଠାରୁ ଆରମ୍ଭ କରି ପ୍ରଶାସକ ଓ ବିତ୍ତପତିମାନଙ୍କ ଓଡ଼ିଆ ପାନ ପ୍ରତି ଆଦର ରହିଛି। ତେଣୁ ଛୋଟ ସ୍ଥାନ ବା ଟିଣ ଆଚ୍ଛାଦନ ଖଲିପାନ ଦୋକାନ କୋଲକାତା ଜନଜୀବନ ସହିତ ଓତଃପ୍ରୋତ ଭାବେ ଜଡ଼ିତ। ଏଭଳି ଓଡ଼ିଆ ପାନ ଦୋକାନ ରହିଛି ଯିଏକି 200 ବର୍ଷରୁ ଅଧିକ। ବଂଶ ପରମ୍ପରା କ୍ରମେ ଏହି ଦୋକାନଗୁଡ଼ିକ ରହିଛି।
2.5 ଟଙ୍କାରୁ ଆରମ୍ଭ କରି 350 ଟଙ୍କା ମୂଲ୍ୟର ଭଙ୍ଗା ପାନ ବିକ୍ରି ହେଉଛି। ସେହିପରି କେତେକ ଖିଲି ପାନ ଦୋକାନରେ ଘଣ୍ଟା ଘଣ୍ଟା ଅପେକ୍ଷା କରି ପାନ କ୍ରୟ କରିବାକୁ ହେଉଛି। ତେବେ କେତେକ ପାନ ଦୋକାନ କୋଲକାତା ମହାନଗର ନିଗମର ବାଣିଜ୍ୟିକ ଅନୁମତି ନଥିବାରୁ ପାନ ଦୋକାନ ପରିଚାଳନାରେ କଷ୍ଟକର ହେଉଛି। ଅସାମାଜିକ ବ୍ୟକ୍ତିମାନେ ଏହି ଓଡ଼ିଆ ଦୋକାନୀଙ୍କଠାରୁ ବଟି ଚାହୁଁଥିବା ବେଳେ ପୋଲିସ ଦୟାରେ ପ୍ରାପ୍ୟ ମଧ୍ୟ ଦେବାକୁ ପଡୁଛି, ଯାହାଦ୍ୱାରା ଦୋକାନ ମାଲିକ ଯେଉଁ ପରିମାଣରେ ପରିଶ୍ରମ କରେ ଫଳ ମିଳେ ନାହିଁ। ବିଶେଷ କିଛି ଆର୍ଥିକ ଲାଭ ହେଉନଥିବାରୁ ପାନ ଦୋକାନୀମାନେ ଅବସାଦରେ ଦିନ କାଟୁଛନ୍ତି।
ଆମେ ସବୁ କିଛି ମାନେ ଅରିଜିନାଲ ଜିନିଷ ଦେବା ପାଇଁ ଚେଷ୍ଟା କରୁ ଆଉ ଲୋକଙ୍କ ମନ ମୁତାବକ ଜିନିଷ ଚେଷ୍ଟା କରୁ। ଆଉ ଯେମିତି ଓଡ଼ିଆ ଲୋକ ଓଡ଼ିଶାରୁ ଆସିକି ଓଡ଼ିଶାରେ ଯେଉଁଭଳିଆ କମ୍ ଦାମରେ ପାନ ପାଉଛନ୍ତି, ଆଉ ଏଠି ବି ସେଇଭଳିଆ କମ୍ ଦାମରେ ପାନ ଦେଉ। ସବୁ କିଛି ଗୁଆ ବି ମାନେ ଭଲ ଗୁଆଟା ଆଣୁ।
ବ୍ୟବହାର ତାପରେ ଆମେ ଜିନିଷ ଅରିଜିନାଲ ଜିନିଷ ଦେଉ। ମସଲା, ଗୁଆ, ଚୂନ ବି ଆମେ ନିଜେ ତିଆରି କରୁ। ଆଉ କୌଣସି ବାହାର ଜିନିଷ ଦୋକାନ ମୋ ଆସିବାର ହେଉଛି 20 ବର୍ଷ। ମୋ ଜେଜେଙ୍କ ଅମଳରୁ ଦୋକାନ ଥିଲା, ଆଉ ମୋ ଜେଜେଙ୍କ ଅମଳରୁ ଦୋକାନ।
পানের দোকান বহু পুরনো, পানও খুব ভালো দেয়, জর্দাও একদম খুব ইয়ে, কোনো ভেজাল নেই। এর অন্যরকম স্বাদ, অন্য দোকানের থেকে এর পানের স্বাদ অন্যরকম। হ্যাঁ, এ দোকান খুব ভালো, স্বাদও খুব ভালো পানের।
ଆଗରୁ ଚାଲୁଥିଲା ଭଲ, ଏବେ ବଜାର ହାଟ ବହୁତ ମାଦା ଚାଲିଛି, କାରବାର ବହୁତ କମିଗଲାଣି। କାହିଁ ଲୋକ ବାକ ସବୁ ଓଡ଼ିଆ ଲୋକ ସବୁ ବହୁତ ଛାଡ଼ିକି ପଳେଇଲେଣି ଏଠୁ। ଯେଉଁଭଳିଆ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଫର୍ଭିସ୍ କରୁଥିଲେ, ଏଠି ପାନ ଖାଉଥିଲେ, ସେ ସବୁ ରିଟାୟାର ହେଇ ପଳେଇଲେଣି।
କୋଲକାତାର ପଥ ପ୍ରାନ୍ତରରେ 200ରୁ ଉର୍ଦ୍ଧ୍ୱ ସମୟ ଧରି ବରା, ପିଆଜି, ଗୁଲୁଗୁଲା, ପକୁଡ଼ି ଭଳି ବିଭିନ୍ନ ତେଲ ଭାଜି ଦୋକାନ ରହିଛି, ଯାହାର ସ୍ୱାଦ ନିଆରା, ମୂଲ୍ୟ ମଧ୍ୟ ତୁଳନାତ୍ମକ କମ୍। ଏହି ସମସ୍ତ ଦୋକାନରେ ସଦାବେଳେ ଗ୍ରାହକଙ୍କ ଭିଡ଼ ଲାଗିଥାଏ। ବିଚରା ଓଡ଼ିଆ ଦୋକାନୀ କୁହେ, ବହୁ କଷ୍ଟରେ ବାପା ଅଜାଙ୍କର ଏହି ବରା ପିଆଜି ଦୋକାନ ବଞ୍ଚାଇ ରଖିଛି।
ଆମର ଏ ଦୋକାନଟା କମ୍ ସେ କମ୍ 90 ବର୍ଷ ହେଇଗଲାଣି। ଆମ ସାଆନ୍ତ ଥିଲେ, ତାପରେ ବାପା, ବାପାଙ୍କ ପରେ ଆମେ। ଆଉ ଏଠି ଆମର ଇଏ ବରା, ସିଙ୍ଗଡ଼ା, କଚୁଡ଼ି, ଇଟିଲି ଆଉ ଫୁଲୁଡ଼ି, ଗୁଲଗୁଲା, ଜିଲପି ଆଉ ଡାଲ ଫୁଲୁଡ଼ି ଏସବୁ ତିଆରି ହୁଏ।
କିଛି ଲୋକ ଅଛନ୍ତି ଯେଉଁ ବ୍ୟାଙ୍କ ଫ୍ୟାଙ୍କରେ, ଯେଉଁ ପିଲା ନୂଆ ପିଲା ସବୁ ଆସିକି ବ୍ୟାଙ୍କ ଫ୍ୟାଙ୍କରେ ଚାକିରି କରିଛନ୍ତି। ଆଉ ନହେଲେ ଯେତେ ଲୋକ ଅଛନ୍ତି ଓଡ଼ିଆ, ସମସ୍ତେ ଠିକା ଲାଇନ୍ର କାମ କରୁଛନ୍ତି। କିଏ ପାଣି ପାଇପ୍ ଲାଇନ୍ କାମ କରୁଛି, ବେଶୀ ତ ପାଣି ପାଇପ୍ ଲାଇନ୍ ଆଉ।
ଓଡ଼ିଶାର ଶ୍ରେଷ୍ଠ ଜାତି ହିସାବରେ ବୁଲାଉଥିବା ସେଇ ବ୍ରାହ୍ମଣ ମାନେ କିଭଳି ଭାବରେ ଏଠି ଯେ ଅସହାୟ ଜୀବନଯାପନ କରନ୍ତି, ସେ ଆମର ପ୍ରତ୍ୟକ୍ଷଦର୍ଶୀମାନେ ସମସ୍ତେ ଅନୁଭବ କରୁଥିବେ। ମୁଁ ବ୍ୟକ୍ତିଗତ ଭାବରେ ତାଙ୍କୁ ଅନୁଭବ କରିଛି ଯେ ତାଙ୍କର ଜୀବନଶୈଳୀ କ'ଣ କି। ତାପରେ ପାନ ଦୋକାନୀ 5 ଫୁଟର ଗୋଟେ ଜାଗା, 3 ଫୁଟର ଜାଗା, ତାରି ଭିତରେ ଉପରେ ପାନ ଦୋକାନ କରୁଛନ୍ତି ଏବଂ ଭିତରେ ମୁଡ଼ି ମାଡ଼ି ହେଇ ସେଭଳି କିଭଳି ଭାବରେ ତାଙ୍କର ଜୀବନଯାପନ କରୁଛନ୍ତି, ଶୋଉଛନ୍ତି, ସେଇଠି ଖାଉଛନ୍ତି, କିଭଳି ଭାବରେ ଯଦି ତାଙ୍କ ଜୀବନଶୈଳୀ ଭିତରେ ଆପଣ ପ୍ରବେଶ ନ କରନ୍ତି, ତାକୁ ଅନୁଧ୍ୟାନ କରିପାରିବେନି ତାଙ୍କର ସେ ଜୀବନଶୈଳୀର କଷ୍ଟ କିଭଳି।
କୋଲକାତାରେ ଓଡ଼ିଆ ଠାକୁର ଗୋସାଇଙ୍କ ଗ୍ରହଣ ଯୋଗ୍ୟତା ଅଧିକ। ହାତରେ ପୂଜା ଡାଲା, ଫୁଲ ଚନ୍ଦନ ନେଇ ଓଡ଼ିଆ ପୂଜକମାନେ ବିଭିନ୍ନ ବ୍ୟବସାୟ ପ୍ରତିଷ୍ଠାନ, ମନ୍ଦିର ଓ ଘର ଘର ବୁଲି ଠାକୁର ପୂଜା କରନ୍ତି। ସାଧାରଣ ଲୋକଙ୍କୁ ତିଳକ ଲଗାଇ ଗଙ୍ଗା ଜଳ ସିଞ୍ଚନ କରି ଆଶୀର୍ବାଦ କରନ୍ତି। ସେମାନଙ୍କ ପୂର୍ବପୁରୁଷମାନେ ଏଭଳି ପୂଜା କାର୍ଯ୍ୟ କରୁଥିଲେ, ଯାହାକୁ ବର୍ତ୍ତମାନର ବଂଶଧରମାନେ ବଜାୟ ରଖିଛନ୍ତି। ଗ୍ରୀଷ୍ମ, ବର୍ଷା, ଶୀତରେ ମାଇଲ ମାଇଲ ବାଟ ଚାଲି ଚାଲି ଯାଇ ପୂଜା କରନ୍ତି। ଏବେ ଆଉ କୌଣସି ପୂଜକ ଓଡ଼ିଶାରୁ କୋଲକାତା ଆସୁନାହାନ୍ତି। ପ୍ରକୃତରେ ଯେଉଁ ବ୍ରାହ୍ମଣ ଏହି ପୂଜା କାର୍ଯ୍ୟ କରୁଛନ୍ତି, ସେମାନଙ୍କ ଚଳଣି ଅତ୍ୟନ୍ତ ଦୁଃଖଦ। ସକାଳ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ଓଡ଼ିଆ ପୂଜକମାନେ ପୂଜା କାମ କରନ୍ତି। ମଝିରେ ଘଣ୍ଟେ କି 2 ଘଣ୍ଟା ନିଜ ଡେରା କିମ୍ବା ମନ୍ଦିର ଛାଉଣିରେ ବିଶ୍ରାମ ନେଇଥାନ୍ତି। ରୋଜଗାର ସନ୍ତୋଷଜନକ ନଥିବାରୁ ହତାଶରେ ଦିନ କାଟୁଛନ୍ତି। ଏହି କାର୍ଯ୍ୟ ସେମାନଙ୍କ ପାଇଁ ନୈତିକ ଓ ପାରମ୍ପରିକ ବୋଲି ମନେ କରନ୍ତି।
40 ବର୍ଷ ପରେ ହେବ। ଏଠି ଘର ଭଡ଼ା, ଗୋଟେ ଘର ଥିଲା ଅନ୍ୟ ଲୋକର, ସେ ଘର ଛାଡ଼ି ଯାଇଛି। ଆଉ 4-5 ଜଣ ରହିଛନ୍ତି, ସେ ଆଉ ଭଡ଼ା ଦେଉଛୁ, ଆମେ ରହିଛୁ। ନା, ମନ୍ଦିର ମୋର ପୂଜା ନାହିଁ, ସବୁ ଘରେ ଘରେ।
ଆମ ବଂଶ ପରମ୍ପରା ନେଇ ଏଇ କଲିକତାରେ ମେଳା, ପୂଜା, ବାହାଘର, ବିବାହଘର, ବ୍ରତୋପନୟନ, ସବୁ ପୂଜା ଅର୍ଚ୍ଚନା କରୁଛୁ। ଆଉ ପୂଜା ଅର୍ଚ୍ଚନା କରି ଆମ ପରିବାର ପରିପୋଷଣ କରୁଛି। ଆଉ କ'ଣ? ହଁ, ଦୋକାନ ପୂଜା ବା ଯୋଉ ଯଜମାନ ମାନଙ୍କ ସବୁ ଡାକନ୍ତି ତାଙ୍କ ଘରମାନଙ୍କରେ ସତ୍ୟନାରାୟଣ ପୂଜା ହେଲା, କାହାର ବାହାଘର ହେଲା, କାହାର ବ୍ରତଘର ହେଲା, ହଁ, କାହାର ଅନ୍ନପ୍ରସନ୍ନ ହେଲା, ସବୁ ପ୍ରକାରର ପୂଜା।
ହଁ, 20-15 ହଜାର ଟଙ୍କା ଇନକମ୍ ହୁଏ ଆଉ ମାସକୁ। ରୁହେ, ରୁମ୍ ଭଡ଼ା ନେଇକି ରହୁଛି। ଆଉ ସମସ୍ୟା କ'ଣ କହିବି, ଆଉ ଚାଲିଛି ସେଭଳିଆ ଯୋଜନା ଚାଲିଛି। ଆଉ ଓଡ଼ିଶାର ପୂଜା ହଉଛି ନା, ଓଡ଼ିଶାର ଏଠି ଆମେ ଆସିକି ରହିଲୁଣି, ପରମ୍ପରା ରହିଲୁଣି, ଏଠି ପୂଜା କରୁଛୁ ଏଠି ରହିକି। ଆଉ
ଗଙ୍ଗା ତଟଦେଶରେ କୋଲକାତା ଆମେ ଦେଖିବାକୁ ପାଉଛନ୍ତି ଯେ ଓଡ଼ିଆ ବ୍ରାହ୍ମଣମାନେ ବଂଶ ପରମ୍ପରା କ୍ରମେ ଏଇ କୋଲକାତାରେ ନିଜର ବୃତ୍ତି ଭାବେ ଅନୁପାଳନ କରୁଛନ୍ତି। ବିଶେଷ କରି ପଥ ପ୍ରାନ୍ତରେ ଥିବା ଦୋକାନ, ଘରୋଇ ପୂଜା, ଗଙ୍ଗାରେ ପୂଜା, ଶ୍ରାଦ୍ଧ କର୍ମ ଇତ୍ୟାଦିରେ ଓଡ଼ିଆ ପୂଜକମାନେ ନିଜକୁ ଯୁକ୍ତ କରିଛନ୍ତି ଏବଂ ସେମାନେ ଯାହା ରୋଜଗାର କରନ୍ତି ସେମାନେ ଓଡ଼ିଶା ପଠାଇ ସେଥିରେ ନିଜ ପରିବାର ଭରଣ ପୋଷଣ କରନ୍ତି।
କାନ୍ଧରେ ପାଣିଭାର ବହନ କରି କୋଲକାତା ମହାନଗରୀରେ ଘର ଘର ପହଞ୍ଚାଇ ଦେବା କ୍ଷେତ୍ରରେ ଓଡ଼ିଆ ପାଣି ଭାରବାହକ ଚର୍ଚ୍ଚାରେ। ସେମାନେ କର୍ପୋରେସନ ପାଣି ଓ ଗଭୀର ନଳକୂଅରୁ ପାଣି ଭାର ନେଇ ବହୁତଳ ଆବାସଗୁଡ଼ିକରେ ପହଞ୍ଚାଉଛନ୍ତି। ବିପଦସଙ୍କୁଳ ଅବସ୍ଥାରେ 5 ମହଲା, 7 ମହଲା ଅଟ୍ଟାଳିକା ସିଡ଼ିରେ ଉଠି ଘରେ ଘରେ ପାନୀୟ ଜଳ ଯୋଗାଇଥାନ୍ତି। ବିନିମୟରେ ମାସିକ 500ରୁ 600 ଟଙ୍କା ପାଆନ୍ତି। ସିଡ଼ିରେ କେତେକଙ୍କ ଗୋଡ଼ ଖସି ଆହତ ହୁଅନ୍ତି, ତଥାପି ସେମାନଙ୍କ ଏହି କାର୍ଯ୍ୟ ସେମାନେ ଜାରି ରଖିଛନ୍ତି।
କୋଲକାତା ମହାନଗରୀର ପଥ ପ୍ରାନ୍ତରରେ ଓଡ଼ିଆ ଭାଷାଭାଷୀମାନେ କିଏ ପାଣିକଳ ମିସ୍ତ୍ରୀ ଭାବେ, କିଏ ପାଣି ବାହକ ଭାବେ, କିଏ ତେଲ ଭଜା ଦୋକାନୀ ଭାବେ ଏବଂ କିଏ ପୂଜକ ଭାବେ ନିଜ ବୃତ୍ତିକୁ ବାଛି ନେଇଛନ୍ତି। ସେମାନଙ୍କ ବକ୍ତବ୍ୟ ଏହା ପରମ୍ପରାର ଡାକରା। ସେମାନଙ୍କ ବାପା ଅଜା ଏହି କାର୍ଯ୍ୟ କରିଆସୁଥିବାରୁ ସେମାନେ ଏହି କାର୍ଯ୍ୟକୁ ସତରେ ଏକ ନୀତି ବୋଲି ଧରି ନେଇଛନ୍ତି।
ଏଠି ନା ରାଜ୍ୟ ସରକାର, ଏଠିକା ପଶ୍ଚିମବଙ୍ଗ ସରକାର କୌଣସି ସାହାଯ୍ୟ ସହଯୋଗ ବା ରାଜ୍ୟ ସରକାରର କୌଣସି ଓଡ଼ିଶା ସରକାରର ସାହାଯ୍ୟ ସହଯୋଗ କାହା ପାଖରେ କୌଣସି ଠିକଣା ନାହିଁ। ଓଡ଼ିଶା ସରକାରର କେତେ ଲୋକ ଓଡ଼ିଆ ପ୍ରବାସରେ ରହୁଛନ୍ତି ତା ଠିକଣା ଅଛି ନା ଏଠିକାର ସରକାର।
କେତେକ ଓଡ଼ିଆ କୋଲକାତାର ପଥ ପ୍ରାନ୍ତରେ ଫୁଲ ମଧ୍ୟ ବିକ୍ରି କରନ୍ତି। ମନ୍ଦିରରେ ନିତ୍ୟ ଫୁଲ ପହଞ୍ଚାଇବା ଦାୟିତ୍ୱ ଅନେକ କରନ୍ତି। ଯେଉଁ ଦାୟିତ୍ୱ ସେମାନଙ୍କ ପୂର୍ବପୁରୁଷ ପାଳନ କରୁଥିଲେ ସେଇଆ କରି ଆସୁଛନ୍ତି। ଯାହା ରୋଜଗାର ହୁଏ ଅନ୍ତତଃ ଗୁଜୁରାଣ ମେଣ୍ଟିଥାଏ।
ମହାନଗରୀର ପଥ ପ୍ରାନ୍ତରରେ ବହୁ ଓଡ଼ିଆ ଭାଷାଭାଷୀମାନେ ଫୁଲ ଦୋକାନ ମଧ୍ୟ କରିଛନ୍ତି। ଏହି ଫୁଲ ବିକ୍ରି କରିବା ମଧ୍ୟରେ ସେମାନଙ୍କର ଯେଉଁ ଉତ୍କର୍ଷତା ସେମାନେ ପ୍ରତିପାଦନ କରୁଥିବା ପରିଲକ୍ଷିତ ହୁଏ। ପ୍ରତ୍ୟେକଙ୍କର ବକ୍ତବ୍ୟ ଯେ ବିଭିନ୍ନ ସମସ୍ୟାରେ ମଧ୍ୟ ସେମାନେ ଏହି ବ୍ୟବସାୟ କରୁଛନ୍ତି, କାରଣ ଏହି ବ୍ୟବସାୟକୁ ବୃଦ୍ଧି କରିବାର ସେମାନଙ୍କର କୌଣସି ଯଥାଯଥ ସୁଯୋଗ ନାହିଁ। କାରଣ ଏହି କର୍ପୋରେସନର ଯେଉଁ ଆଇନ ମଧ୍ୟରେ ବ୍ୟବସାୟ କରିବା କଥା ସେଇ ସୁଯୋଗ ସେମାନଙ୍କ ନିକଟରେ ନାହିଁ, ସଂକୀର୍ଣ୍ଣ ଜାଗା ରହିଛି। ତେବେ ଏହା ମଧ୍ୟରେ ହିଁ ସେମାନେ ଏହି ବୃତ୍ତିକୁ କିପରି ବଞ୍ଚେଇ ରଖିବେ ସେଥିପାଇଁ ସଦା ସର୍ବଦା ଚେଷ୍ଟା କରୁଛନ୍ତି।
ମହାନଗରୀର ପଥ ପ୍ରାନ୍ତରେ ପିତ୍ତଳ ପାଣିକଳ ପରିଷ୍କାର ପାଇଁ ମଧ୍ୟ ଓଡ଼ିଆ ଶିଳ୍ପୀ କାର୍ଯ୍ୟ କରୁଛନ୍ତି। ଏହି ବ୍ୟବସାୟ ସେମାନେ ବଂଶ ପରମ୍ପରା କ୍ରମେ କରୁଛନ୍ତି। ବର୍ତ୍ତମାନ ପ୍ଲାଷ୍ଟିକ କଳ ଅଧିକ ବ୍ୟବହାର ଦ୍ୱାରା ପିତ୍ତଳ କଳ ହ୍ରାସ ପାଇଛି, ତେଣୁ ସେମାନଙ୍କ ରୋଜଗାରରେ ବାଧା ଆସିଛି।
ବୋଉ ବଜାରରେ କଳ ରିପେୟାରିଂ ଦୋକାନ ଅଛି, ଏখানে ପଲିସ হয় ଆଉ ହଁ ପାଣି ପାଇପ୍ ରିପେୟାରିଂ হয় ଆଉ ଏখানে ପଲିସ হয়, ରିପେୟାରିଂ হয়। ଆଗରୁ ଭଲ ହେଉଥିଲା, ପ୍ଲାଷ୍ଟିକ ଯୁଗ ହେଇଗଲା ବୋଲି ଏଖୁଣି ଆଉ ଭଲ ହେଉନାହିଁ। ଆଉ ବର୍ତ୍ତମାନ ଆଗରୁ ଇନକମ୍ ଭଲ ଥିଲା, ଗୁଜୁରାଣ ମେଣ୍ଟୁଥିଲା, ଏବେ ତ ଆଉ ତ ଗୁଜୁରାଣ ମେଣ୍ଟି ପାରୁନାହିଁ। ଆଉ କ'ଣ କରାଯିବ? ଏଣୁ ମୋର ଦୀର୍ଘ 25 ବର୍ଷ ହେଇଗଲାଣି।
ବର୍ଷ ବର୍ଷ ବ୍ୟାପୀ କୋଲକାତାର ପଥ ପ୍ରାନ୍ତରରେ ଓଡ଼ିଆମାନେ ବଂଶ ପରମ୍ପରା କ୍ରମେ ବିଭିନ୍ନ ବୃତ୍ତି କରୁଥିବାରୁ ସେମାନଙ୍କୁ ସ୍ୱୀକୃତି ମିଳିବା ଆବଶ୍ୟକ ବୋଲି ବିଭିନ୍ନ ମହଲରେ ଦାବି ଉଠୁଛି। ସେମାନେ ଅକପଟରେ କୁହନ୍ତି, ଓଡ଼ିଶାରେ ଯଦି ରୋଜଗାରର ସୁଯୋଗ ପାଆନ୍ତେ ତାହେଲେ ଏଭଳି କଷ୍ଟକର, ବିପଦ ସଂକୁଳ ଏବଂ ସଂକୀର୍ଣ୍ଣ ମନୋଭାବ ନେଇ କୋଲକାତାରେ କାର୍ଯ୍ୟ କରନ୍ତେ ନାହିଁ। ସେହିପରି ଅନେକ କୁହନ୍ତି, ବାପା ଅଜାଙ୍କ କାର୍ଯ୍ୟକୁ ବଞ୍ଚାଇ ରଖିବା ପାଇଁ ନୈତିକ ଦାୟିତ୍ୱ ପାଳନ କରୁଛନ୍ତି। ତେବେ କେତେକଙ୍କ ବକ୍ତବ୍ୟ, ଓଡ଼ିଶାର ନୂତନ ସରକାର କୋଲକାତାର ପଥ ପ୍ରାନ୍ତରରେ କାର୍ଯ୍ୟ କରୁଥିବା ଓଡ଼ିଆଙ୍କ ଦୁଃଖ ଲାଘବ ପାଇଁ କିଛି ପଦକ୍ଷେପ ନେବେ।
କୋଲକାତା ମହାନଗରୀର ପଥ ପ୍ରାନ୍ତରରେ ଏଭଳି କେତେକ ବ୍ୟବସାୟୀ କେନ୍ଦ୍ର ରହିଛି, ଯେଉଁଠିକି ସ୍ୱାମୀଜୀ ବିବେକାନନ୍ଦ ଏବଂ ରାମକୃଷ୍ଣ ପରମହଂସ ଆସିଥିବାର ମଧ୍ୟ ପ୍ରବାଦ ରହିଛି। ସେହିପରି ଏଭଳି କେତେକ ବ୍ୟବସାୟ କେନ୍ଦ୍ର ରହିଛି, ଯାହାକୁ କି ହେରିଟେଜର ମାନ୍ୟତା ଦେବାର ଆବଶ୍ୟକତା ରହିଛି। କିନ୍ତୁ ଏହି ବିଷୟ ଯେହେତୁ ଓଡ଼ିଆ ଭାଷାଭାଷୀମାନଙ୍କ ଦ୍ୱାରା ପରିଚାଳିତ, ଏହା ଅନାଲୋଚିତ ଭାବେ ରହିଛି। ଅନେକ କୁହନ୍ତି ଯେ ବର୍ତ୍ତମାନ ପରିସ୍ଥିତିରେ ଯଥାଯଥ ପ୍ରଶିକ୍ଷଣ ଦେବା ଉଚିତ, ଯାହାଦ୍ୱାରା କୋଲକାତା ମହାନଗରୀରେ ଯେଉଁ ଓଡ଼ିଆ ବ୍ୟବସାୟୀର ଯେଉଁ ସ୍ୱତନ୍ତ୍ରତା ତାହା ପ୍ରତିପାଦିତ ହେବ। ଅନେକ କୁହନ୍ତି ଯେ ଏହି କ୍ଷୁଦ୍ର ବ୍ୟବସାୟ ମଧ୍ୟରେ ବୈଜ୍ଞାନିକ ଭିତ୍ତିଭୂମି ମଧ୍ୟ ରହିଛି, କାରଣ ଯେଉଁ ସାମଗ୍ରୀ ତିଆରି କରନ୍ତି, ଯେଉଁ ତେଲ ଭଜା ତିଆରି କରନ୍ତି, ସେଥିରେ ଏଭଳି ଭାବେ ସେମାନେ ପ୍ରସ୍ତୁତ କରନ୍ତି ଯାହାକି କୌଣସି ପ୍ରକାର ଅବୈଜ୍ଞାନିକ ପ୍ରଶ୍ନ ଆସେ ନାହିଁ। ଅନେକଙ୍କର ପ୍ରଶ୍ନ ଥାଏ ଯେ ହାଇଜିନିକ୍ ଏଇ ଖାଦ୍ୟ ପ୍ରସ୍ତୁତିରେ ରହିଛି କି? ଏହାକୁ ନେଇ କେତେକ ବୈଜ୍ଞାନିକମାନେ ପରୀକ୍ଷା ମଧ୍ୟ କରିଛନ୍ତି, କିନ୍ତୁ ସେଥିରେ ପ୍ରମାଣ ହୋଇଛି ଯେ ଓଡ଼ିଆ ଭାଷାଭାଷୀମାନଙ୍କ ଯେଉଁ ବ୍ୟବସାୟ କେନ୍ଦ୍ର ରହିଛି ତାହା ଶୁଦ୍ଧ ଏବଂ ଏହା ପ୍ରକୃତ ଅର୍ଥରେ ଖାଦ୍ୟ ଉପଯୋଗୀ। ତେଣୁ ବର୍ତ୍ତମାନ ପରିବେଶରେ ଓଡ଼ିଆ ଭାଷାଭାଷୀମାନେ ଦାବି କରନ୍ତି, ସେମାନଙ୍କ ସମର୍ଥକମାନେ ଦାବି କରନ୍ତି ଯେ ସରକାରୀ ଭାବେ ଏମାନଙ୍କୁ ଉତ୍ସାହ ଦିଆଯିବା ଉଚିତ, ଯାହାଦ୍ୱାରା କୋଲକାତା ମହାନଗରୀର ପଥ ପ୍ରାନ୍ତରରେ ଏଇ ଯେଉଁ ଓଡ଼ିଆ ବ୍ୟବସାୟୀମାନେ ବ୍ୟବସାୟ କରୁଛନ୍ତି, ଓଡ଼ିଆ ବ୍ୟକ୍ତିମାନେ ଯେଉଁ କାରିଗରୀ କୌଶଳ ନିଜର ପ୍ରକାଶ କରୁଛନ୍ତି, ତାହା ଆହୁରି ବିଶ୍ୱ ଦରବାରରେ ପ୍ରତିଷ୍ଠିତ ହେବ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଦିଶାଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି କୋଲକାତାରୁ ଆମ ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଯୋଡ଼ି ହୋଇଛନ୍ତି। ପ୍ରମୋଦ, ଇଏ ଗ୍ରାଉଣ୍ଡ ରିଏଲିଟି ଆମେ ଦେଖୁଥିଲୁ, ଯେଭଳି ଭାବରେ ଚିତ୍ର ଆପଣ ଦେଖାଉଥିଲେ, ପ୍ରତିକ୍ରିୟା ନେଉଥିଲେ ଯେ ବାସ୍ତବିକ ଯେଉଁ ପ୍ରବାସୀ ଓଡ଼ିଆମାନେ ରହିଛନ୍ତି, ସେଠାରେ ବ୍ୟବସାୟ କରୁଛନ୍ତି, ତାଙ୍କ ବେଉସା ବର୍ତ୍ତମାନ ସଙ୍କଟରେ।
ଦେଖନ୍ତୁ, କୋଲକାତା ଜନଜୀବନ ସହିତ ଓଡ଼ିଆମାନଙ୍କ ପରିଚୟ ଆଦି ଅନାଦି କାଳରୁ ରହିଛି। ଆମେ ଚୈତନ୍ୟ ଦେବଙ୍କ ଠାରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ଧର୍ମ, ସଂସ୍କୃତି ଏବଂ ଆଚାର ବିଚାର ଏବଂ ବିଶେଷ କରି ସାମାଜିକ କର୍ମକାଣ୍ଡରେ ଓଡ଼ିଆମାନଙ୍କ ଭୂମିକା ରହିଛି। ଏଇ ସେଇ କୋଲକାତା ଯାହାର ନବ ରୂପକାର ଓଡ଼ିଆମାନଙ୍କୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ବର୍ତ୍ତମାନ ସମୟର ବିବର୍ତ୍ତନରେ ଓଡ଼ିଆମାନେ ଯେଉଁ ବ୍ୟବସାୟ କରୁଛନ୍ତି ତାହା ବ୍ୟତିକ୍ରମୀ ରୂପ ନେଇଛି। ତେଣୁ ଅନେକ ବାଧ୍ୟ ହୋଇ ଘର ଛାଡ଼ି, ଦୋକାନ ଛାଡ଼ି ଚାଲି ଯାଉଛନ୍ତି, କାରଣ ସେମାନଙ୍କ ସାମାଜିକ ନିରାପତ୍ତା ନାହିଁ। ତେଣୁ ଆମେ ଏଇ ପ୍ରସଙ୍ଗକୁ ଆମେ ଉପସ୍ଥାପନ କଲେ ଏବଂ ପ୍ରତ୍ୟେକଙ୍କର ବକ୍ତବ୍ୟ ଥିଲା ଯେ ଏହାର ସମାଧାନ ସୂଚୀ ବାହାର କରାଯାଉ। କିନ୍ତୁ ଏହା କଥାରେ ରହୁଥିଲେ ସୁଦ୍ଧା ପ୍ରଶାସନ ଯେଉଁ ପ୍ରତିଶ୍ରୁତି ଦେଉଥିଲେ ତା ପାଣିର ଗାର ହେଉଛି। ତେଣୁ ସେମାନେ ହତାଶ ମଧ୍ୟରେ ରହିଛନ୍ତି। ଆମ ନିକଟରେ ଉପସ୍ଥିତ ଅଛନ୍ତି ଆଇନଜୀବୀ ଅଛନ୍ତି, ପାଣିକଳ ମିସ୍ତ୍ରୀ ଅଛନ୍ତି ଏବଂ ଓଡ଼ିଆ ଜନଜୀବନ ସହିତ ଯୁକ୍ତ ଥିବା ବିଭିନ୍ନ ସ୍ତରର ଲୋକମାନେ ଅଛନ୍ତି। ମୁଁ ଜଣେ ପାଣିକଳ ମିସ୍ତ୍ରୀଙ୍କୁ ପଚାରିବି, ଯିଏକି ସେ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏଠାରେ ନିଜର ବୃତ୍ତି ପାଳନ କରୁଛନ୍ତି। ସେ କ'ଣ କୁହନ୍ତି?
ଆମେ କହିବାର କଥା ହେଉଛି, ଏଠି କୌଣସି କାମ ବି ଆମକୁ ଏଠି ମିଳୁନାହିଁ ଭଲ ଭାବରେ। ଯାହାକି କାମ ଦିଲେ କଲେ 5 ଦିନ ବସିବା ପାଇଁ ପଡ଼ୁଛି, ଫେର କାମ କରିବା ପାଇଁ ପଡ଼ୁଛି। ଆମେ ପ୍ରବାସୀ ଓଡ଼ିଶା ହେଇକି, ଓଡ଼ିଆ ହେଇକି ରହିଗନୁ, କିନ୍ତୁ ଆମକୁ ଯଦି ଗଭର୍ଣ୍ଣମେଣ୍ଟ ଆମ ପାଇଁ କିଛି ଯଦି କରନ୍ତା, ଯଦି ଗଭର୍ଣ୍ଣମେଣ୍ଟ ଆମ ପାଇଁ କିଛି ଧର କଳାକାରଙ୍କ ପାଇଁ ଧର ଭତ୍ତା କଲା, ଆମମାନଙ୍କ ପାଇଁ କିଛି ଯଦି ଭତ୍ତା କିଛି କରାହୁଅନ୍ତା, ବା ଆମକୁ ବସୁନ୍ଧରା ଯେଉଁ ଯୋଜନା କରାହେଉଛି ସେ ବାବଦରେ ନେଇକି ଆମମାନଙ୍କୁ ଯଦି କିଛି ଥଇଥାନ କରାହୁଅନ୍ତା, ଆମମାନଙ୍କୁ ଟିକେ ଖୁସି ହୁଅନ୍ତୁ। ଆମେ ଆଜି ଯେତେ ଦିନ ରହିଗଲୁଣି କଲିକତାରେ, କିନ୍ତୁ ଆମମାନଙ୍କ ପାଇଁ କିଛି ସୁବିଧା ହେଇପାରୁନାହିଁ। ଆମକୁ ଚାହୁଁଛୁ କିଛି ଭତ୍ତା ଯଦି କରେଇ ଦିଆ ହୁଅନ୍ତା ବା କିଛି ଗଭର୍ଣ୍ଣମେଣ୍ଟକୁ ଆମେ ଅନୁରୋଧ କରାହେଉଛି, ସବୁ କିଛି ଯୋଜନା କରାହେଉଛି, କିନ୍ତୁ ଆମେ ଯେଉଁ ଠିକା ଲାଇନରେ ଯେଉଁ ପାଣିକଳ ମିସ୍ତ୍ରୀ ଭାବରେ ଆମେ କାମ କରୁଛୁ, ଆମମାନଙ୍କର ଝୁଲିକି ରସିରେ କାମ କରୁଛୁ, ଜୀବନକୁ ବାଜି ନଗେଇକି, ଯାହାକି କୌଣସି କାମ ଆମେ କରିପାରୁନାହୁଁ। ଏମିତି କାମ ରହୁଛି ଯାହାକି ଆମ ଜୀବନକୁ ବାଜି ଲଗେଇକି କାମ କରୁଛୁ। ଆମମାନଙ୍କ ପାଇଁ ନା ଇନ୍ସୁରାନ୍ସ ଅଛି, ନା ଆମ ପାଇଁ କିଛି ଭତ୍ତା ଅଛି, ଯାହାକି ଆମେ ଘର ଛାଡ଼ି ଆସି, ଛୁଆ ପିଲା ସବୁ ସଂସାର ଛାଡ଼ି ଆସି ଏଠି କାମ କରୁଛୁ, କିନ୍ତୁ ଆମମାନଙ୍କ ପାଇଁ ସରକାର କିଛି ବୁଝୁନାହିଁ। ଖାଲି ଯୋଜନା କରୁଛି, କିନ୍ତୁ ଆମ ପାଇଁ କିଛି ଯୋଜନାରେ କୌଣସି ପ୍ରବାସୀ ଓଡ଼ିଶା ଖାଲି କହୁଛନ୍ତି। ପ୍ରବାସୀ ଓଡ଼ିଆର ମାନେ କ'ଣ? ଆମେ ଓଡ଼ିଆକୁ ଆମକୁ ନେଇକି ଯଦି ରଖନ୍ତେ ଓଡ଼ିଶାରେ, ଆମେ କାହିଁକି ପ୍ରବାସୀ ଓଡ଼ିଶା ହୁଅନ୍ତୁ? ଓଡ଼ିଆ ମାନେ ପ୍ରବାସୀ ଓଡ଼ିଆର ଆମର କିଛି ତ ମହତ୍ଵ ରହୁନାହିଁ। ଆଉ ଭୋଟ ବେଳେ ନା ତୁମେ ପଳେଇ ଆସ, ଆମକୁ ଭୋଟ ଦିଅ, କିନ୍ତୁ ଆମମାନଙ୍କ ପାଇଁ କୌଣସି କଥା ସରକାର, କୌଣସି ସରକାର ବୁଝିବା ପାଇଁ ଚେଷ୍ଟା କରୁନାହାନ୍ତି। ନା କଲିକତାରେ ବୁଝୁଛନ୍ତି ସରକାର, ନା ଓଡ଼ିଶା ସରକାର ବୁଝୁଛନ୍ତି। ଯାହା ଖାଲି ତାଙ୍କ କାମ ନିମନ୍ତେ, କାମ ସରିଗଲେ ସବୁ ସରିଗଲା, କିଛି କେହି ଆମ କଥା ବୁଝୁନାହାନ୍ତି।
ଆପଣ ଓଡ଼ିଆ ସଂଗଠକ, କ'ଣ କୁହନ୍ତି?
ପ୍ରକୃତ କଥା କହିବାକୁ ଗଲେ ଓଡ଼ିଶା ସହିତ ବଙ୍ଗଳାର ସମ୍ପର୍କ ହେଉଛି କ୍ଷୀର ନୀରର ସମ୍ପର୍କ। ବୃତ୍ତି ସୂତ୍ରରେ ଶହ ଶହ ବର୍ଷ ଆଗରୁ ଓଡ଼ିଆମାନେ ଏଠି ବସବାସ କରୁଛନ୍ତି। ବିଭିନ୍ନ ବୃତ୍ତିରେ ସେମାନେ ନିଜର ଜୀବିକା, ଜୀବନ ଏବଂ ପରିବାରକୁ ପୋଷଣ କରୁଛନ୍ତି।
କଲିକତା ମହାନଗରୀରେ ବିଭିନ୍ନ ବୃତ୍ତିରେ ପାଣି କଳ କତୁରୁ ଆରମ୍ଭ କରି ପାନ ଦୋକାନୀ, ପାନ ଦୋକାନୀ କତୁରୁ ଆରମ୍ଭ କରି ଜଳ ପାଣି ବୋଉଥିବା ଲୋକ ଏବଂ ବିଭିନ୍ନ ପ୍ରକାର ବୃତ୍ତିରେ ଓଡ଼ିଆମାନେ ଏଠି ନିଜର ଜୀବିକା ଜୀବନ ଅତିବାହିତ କରୁଛନ୍ତି। ଯେଉଁ ଓଡ଼ିଆମାନେ ଏଇ କଲିକତା ମହାନଗରୀରେ ନିଜର ଜୀବିକା ଆଉ ଜୀବନ ସହିତକୁ ବାଜି ଲଗେଇକି ଯେଉଁ କାମ କରୁଛନ୍ତି, ତା ଦେଖିଲେ ଆପଣ ମାନେ ଓଡ଼ିଆ ଲୋକମାନେ ଚିନ୍ତା କରିବେ ଯେ ପ୍ରକୃତ ଓଡ଼ିଆ କେତେ ଦୁଃଖ ଏବଂ ଦୁର୍ଦ୍ଦଶା ଭିତରେ କଲିକତା ମହାନଗରୀରେ ନିଜର ଜୀବନ ଏବଂ ଜୀବିକାକୁ ବାଜି ଲଗେଇ କାମ କରୁଛି। କିନ୍ତୁ ଓଡ଼ିଶା ସରକାର ବା ପଶ୍ଚିମବଙ୍ଗ ସରକାର ଏଇ ଓଡ଼ିଆମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ କେବେ କର୍ଣ୍ଣପାତ କରିନାହାନ୍ତି। ତେଣୁ ଆମେ ପ୍ରତ୍ୟେକ ପ୍ରବାସୀ ଓଡ଼ିଆ ଆମର ଓଡ଼ିଶା ସରକାରଙ୍କ ନିକଟରେ, ପ୍ରକୃତ ବି ମୋହନ ମାଝୀଙ୍କ ନିକଟରେ ଆମେ ଦାବି ରଖୁଛୁ, ଯେଉଁ ଗରିବ ଓଡ଼ିଆମାନେ କଲିକତା ମହାନଗରୀରେ ବୃତ୍ତି ସୂତ୍ରରେ ବିଭିନ୍ନ ପ୍ରକାର କର୍ମକ୍ଷେତ୍ରରେ ନିଜର ଜୀବିକା ନିର୍ବାହ କରୁଛନ୍ତି, ସେମାନଙ୍କ ପାଇଁ କିଛି ବ୍ୟବସ୍ଥା କରାନ୍ତୁ। ଯେଉଁ ଓଡ଼ିଆକୁ ନିଜର ପରିଚୟ ଦିଅ ମାନେ ନ ଦେବାକୁ ପଡ଼େ କି ମୁଁ ହେଉଛି ପ୍ରବାସୀ ଓଡ଼ିଆ। ତାର
ବିଶେଷ କରି କୋଲକାତାରେ ଯେଉଁ ଓଡ଼ିଆମାନେ ରହିଛନ୍ତି, ସେମାନଙ୍କ ବୃତ୍ତି ବିପନ୍ନ। ଆପଣ ଜଣେ ଜନପ୍ରତିନିଧି ଏବଂ ଜଣେ ପ୍ରଶାସକ, କ'ଣ କହିବେ?
ଭଲ କଥା ଭାଇ କହିଲେ ବର୍ତ୍ତମାନ ଯେ ତାଙ୍କ ପାଇଁ କିଛି ବ୍ୟବସ୍ଥା ହେଉନାହିଁ। ଆକ୍ଚୁଆଲି ସେମାନେ ବହୁତ ଦୁଃଖରେ ଅଛନ୍ତି। ବଡ଼ ବଡ଼ ଉଚ୍ଚ ମହଲାରେ କାମ କରୁଛନ୍ତି, କେତେବେଳେ ଗଳି ପଡ଼ିଲେ ତାଙ୍କର ଜୀବନ ଚାଲିଯିବ। ତେଣୁ ତାଙ୍କ ପାଇଁ କିଛି କରିବା ଦରକାର, କିନ୍ତୁ ଚାଲି ଯାଉଛି। ତେଣୁ ତାଙ୍କ ପାଇଁ କିଛି କରିବା ଦରକାର। ଏଇଥିପାଇଁ ମୋର ଏହା ଆମର ଓଡ଼ିଶା ସରକାର ସଙ୍ଗେ ଥରେ ଡିସ୍କସନ୍ ବି ହେଇଥିଲା ଏ ବିଷୟରେ। ତାଙ୍କୁ କୁହାହେଇଥିଲା ଯେ ପ୍ରବାସୀ ଓଡ଼ିଆମାନେ ଯେଉଁମାନେ ଅଛନ୍ତି, ସେ କାଲକାଟାରେ ହଉ, ଦିଲ୍ଲୀରେ ହଉ କି ବାଙ୍ଗାଲୋରରେ ହଉ, ତାଙ୍କର ଗୋଟେ ଇଣ୍ଡେକ୍ସ କରାଯାଉ। କାରଣ ବହୁତ ଟ୍ୟାଲେଣ୍ଟେଡ ଲୋକ ରହିଛନ୍ତି। ଏମାନେ ଏତେ ସୁନ୍ଦର ଭାବରେ କଳ କାମ କରିଦେବେ, ଯେଉଁଟାକି ଆପଣ 2 ବର୍ଷ 4 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ପ୍ରୋବ୍ଲେମ୍ ହେବନି କିଛି, ଏତେ ସୁନ୍ଦର ଫିଟିଂ। ତେଣୁ ତାଙ୍କର ଯେ ଟ୍ୟାଲେଣ୍ଟ ଅଛି, ସେଇ ଟ୍ୟାଲେଣ୍ଟର କି ପ୍ରକାର ୟୁଟିଲାଇଜେସନ୍ ହେବ, ତା ବିଷୟରେ ଓଡ଼ିଶା ସରକାରକୁ ଆମେ ଅବଗତ ମଧ୍ୟ କରେଇଥିଲୁ, ତାଙ୍କ ଡିସ୍କସନ୍ ମଧ୍ୟ କରିଥିଲୁ। ଆଉ ଗୋଟେ ରହିଲା ତାଙ୍କ ପାଇଁ ଯେ ଯୋଜନା, ଭାରତ ସରକାରଙ୍କର ଗୋଟେ ବିଶ୍ୱକର୍ମା ଯୋଜନା ରହିଛି, ସେଥିରେ ତାଙ୍କୁ ଅନୁରୋଧ, ସେମାନେ ନିଜେ ନିଜେ ରେଜିଷ୍ଟ୍ରେସନ କରନ୍ତୁ। ରେଜିଷ୍ଟ୍ରେସନ କଲେ ସେମାନେ ତାଙ୍କୁ ପ୍ରଥମରେ ତାଙ୍କୁ 12,500 ଟଙ୍କା ଦେବେ ଜିନିଷ କିଣିବା ପାଇଁ, ଆଉ ତାପରେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଇଣ୍ଟରେଷ୍ଟ ଫ୍ରି ଲୋନ୍ ବି ଦେବେ, ଯେଉଁଟାକି ଇଣ୍ଟରେଷ୍ଟ ଲାଗିବନି ଏବଂ ତାଙ୍କ ଇଚ୍ଛା ଆକାରରେ ସେମାନେ ସୁଝିବେ। ପରେ ଯଦି ସେମାନେ ଲୋନ୍ ନିଅନ୍ତି, 4% ଆକାରରେ 5 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ନେଇପାରିବେ, ସେ ବ୍ୟବସ୍ଥା ମଧ୍ୟ ରହିଛି। ତେଣୁ ମୋର କହିବା କଥା, ସେମାନେ ଯଦି ନୀତିଗତ ଭାବରେ କୌଣସି ଗୋଟେ 4-5 ଜଣ ମିଶିକି ଗୋଟେ ଗ୍ରୁପିଜିମ୍ କରିକି ଗୋଟେ କମ୍ପାନୀ ଫର୍ମେସନ କରି ଯଦି ମିଳିତ ଭାବରେ କାମ କରନ୍ତି, କାରଣ ତାଙ୍କ ପାଖରେ ଅର୍ଥ ଅଭାବ, ତେଣୁ ସେ ସେଇ ଜିନିଷ କରିପାରୁନାହାନ୍ତି। ଯଦି ସେଇ ପ୍ରକାର ଜିନିଷ ସେମାନେ କରିପାରିଥାନ୍ତେ ଏବଂ ପ୍ରପର ESI ଆଉ PF ମାଧ୍ୟମରେ କାମ କରିଥାନ୍ତେ, ତାଙ୍କ ଲାଇଫ ନିଶ୍ଚିନ୍ତ ଭାବରେ ସିକ୍ୟୋର ହୋଇଥାନ୍ତା ଏବଂ ଭଲ ଭାବରେ କାମ କରିଥାନ୍ତା। ତେଣୁ ଠିକା ଲାଇନରେ ସେମାନେ ବହୁତ ମାଲିକଙ୍କ ସହିତ କାମ କରୁଛନ୍ତି, ପ୍ରତାରଣା ସହୁଛନ୍ତି, ପଇସା ମାଲିକ ଠିକ ଟାଇମରେ ଦଉନାହାନ୍ତି, କେତେବେଳେ ମାଲିକ ପଇସା ମାରି ଦଉଛନ୍ତି, ବେଶୀ କିଛି କହିଲେ ପୁଣି ବାହାର କରିଦଉଛନ୍ତି। ତେଣୁ ସେଇ ସବୁ ଜିନିଷ ପାଇଁ ଯଦି ଆମେ ନୀତିଗତ ଭାବରେ ଆମେ ଗୋଟେ ମେମୋରେଣ୍ଡମ୍, କଳିଙ୍ଗ ଟିଭି ତରଫରୁ ମୋର ଅନୁରୋଧ ସମସ୍ତଙ୍କୁ, ଯେଉଁମାନେ ଓଡ଼ିଶାରେ ପ୍ରବାସୀ ଓଡ଼ିଶା ମାନେ ଏଠି ଅଛନ୍ତି, ଗଭର୍ଣ୍ଣମେଣ୍ଟଙ୍କୁ ମଧ୍ୟ ଅନୁରୋଧ, ସେମାନେ ଗୋଟେ ଲିଷ୍ଟ କରିକି ପଶ୍ଚିମବଙ୍ଗ ସରକାର ସହିତ ଡିସ୍କସନ କରି, ଓଡ଼ିଶା ସରକାର ଡିସ୍କସନରେ ବସିକି ଏଠି ତାଙ୍କୁ ଯଦି ଗୋଟେ ଟ୍ରେଡ୍ ଲାଇସେନ୍ସ ଦିଆଯାଏ ଏବଂ ସେମାନେ ଗୋଟେ ବିଧିବଦ୍ଧ ଭାବରେ ଭଲ ଭାବରେ କାମ କରନ୍ତି, ତେବେ ତାଙ୍କର ସମସ୍ୟାର ସମାଧାନ ହେଇପାରିବ।
କୋଲକାତାରେ ଥିବା ଓଡ଼ିଆ ବ୍ୟବସାୟୀମାନେ ଆଇନଗତ ଦୃଷ୍ଟିରୁ ବିପନ୍ନ, ଆପଣ କ'ଣ କହିବେ?
ଦେଖନ୍ତୁ, ଆମର ଏଇଠି ଅନଅର୍ଗାନାଇଜ ସେକ୍ଟରରେ ମ୍ୟାକ୍ସିମମ୍ ଅଛନ୍ତି ସବୁ। ଆଙ୍କୁ କି ରକମ ଅର୍ଗାନାଇଜ ସେକ୍ଟରକୁ ଅଣାଯାଉ, ତା ଉପରେ ଆମକୁ ଚେଷ୍ଟା କରିବା ଦରକାର। ଏ ଯେ ନନ୍ ରେସିଡେଣ୍ଟ ଓଡ଼ିଆ ଯେ ଆମ ସବୁ ଏଠି ଅଛନ୍ତି, ତାଙ୍କର ବହୁତ ବଡ଼ କଣ୍ଟ୍ରିବ୍ୟୁସନ୍ ଅଛି। ଆପଣ ଦେଖିବେ, ଯେଉଁଠି କୌଣସି କାମ ପାଇଁ ଲୋକ ଡାକନ୍ତୁ, ଆପଣଙ୍କୁ ଓଡ଼ିଆ ଲୋକ ମିଳିବ। କିନ୍ତୁ ତାଙ୍କ ପାଇଁ କୌଣସି ସରକାର ଦେଖୁନାହାନ୍ତି। ଆଙ୍କୁ ରେଜିଷ୍ଟ୍ରେସନ ଦିଆଯାଉ, ଲାଇସେନ୍ସିଂ ଦିଆଯାଉ, ଗୋଟିଏ ପ୍ଲାଟଫର୍ମ ମିଳୁ ଆଙ୍କୁ, ଯେରକମ କି ଆଜିକାଲି ଡିଜିଟାଲ ଯୁଗରେ ଇ କମର୍ସ ପ୍ଲାଟଫର୍ମ ମିଳୁ, ଯେଠି ଜାଗାରୁ ଆଙ୍କୁ ସବୁମାନଙ୍କୁ କାମ ପ୍ରପର ଭାବରେ ମିଳୁ। ଯେ କଣ୍ଟ୍ରାକ୍ଟର୍ସ ଅଛନ୍ତି, କଣ୍ଟ୍ରାକ୍ଟର୍ସ ମାନଙ୍କ ବି ରେଜିଷ୍ଟ୍ରେସନ କରାଯାଉ, ତାଙ୍କ ହେଲ୍ଥ ଆଣ୍ଡ ସେଫ୍ଟି ଉପରେ ଦେଖାଯାଉ। ବହୁତ ରକମ କାମ କରିହେବ ୟାଙ୍କୁ। ଯଦି ସରକାର ଯଦି ଆକ୍ଚୁଆଲି ତାଙ୍କ ପ୍ରତି ଯଦି ଜାଗରୁକ ହୁଏ, ତାହେଲେ ୟାଙ୍କ ପାଇଁ ବହୁତ ବ୍ୟବସ୍ଥା କରିଯାଇ ହେବ।
ଆମେ ଶୁଣିଲେ ଯେ ପ୍ରତ୍ୟେକଙ୍କର ବକ୍ତବ୍ୟ ଯେ ଓଡ଼ିଆ ଭାଷାଭାଷୀମାନେ ଏଠାରେ କୋଲକାତା ଓଡ଼ିଆ ସହିତ ତାଙ୍କ ଜନଜୀବନ ଯୁକ୍ତ ଥିଲେ ସୁଦ୍ଧା ଏବଂ ଯେଉଁ ସମସ୍ତ କାର୍ଯ୍ୟ କରୁଛନ୍ତି ତାହା ସାଧାରଣ ଲୋକଙ୍କୁ ଆଉ ଉଦ୍ବୁଦ୍ଧ କରୁଥିଲେ ସୁଦ୍ଧା ସେମାନେ ବିଭିନ୍ନ ଭାବେ ବଞ୍ଚିତ। ଆମେ ଦେଖିବାକୁ ପାଇଛନ୍ତି ଏଭଳି ଏକ ଅଞ୍ଚଳ ରହିଛି ଯେଉଁଥିରେ କି ଭାଡ଼ି କରି ବ୍ୟବସାୟୀମାନେ ରହୁଛନ୍ତି। ତ ଉପରେ ପାନ ଦୋକାନ, ତଳେ ସେମାନେ ରହୁଛନ୍ତି, ରୋଷେଇ ଘରେ ରୋଷେଇ କରୁଛନ୍ତି, ପରିବାର ସହିତ ମଧ୍ୟ ରହୁଛନ୍ତି। ଏବଂ ସେହିପରି ପାଣିକଳ ମିସ୍ତ୍ରୀ ବିଶେଷ କରି ଯଦି ଦେଖିବା, ଯେ କେନ୍ଦ୍ରାପଡ଼ାର ଯାଜପୁର ଲୋକଙ୍କର ଅଧିକାଂଶ ଲୋକ ଏଠାରେ ପାଣିକଳକୁ ବୃତ୍ତି କରିଛନ୍ତି, କିନ୍ତୁ ସେଇ ବୃତ୍ତିକୁ ବିଭିନ୍ନ ଭାବେ ସ୍ୱୀକୃତି ମଧ୍ୟ ମିଳିଛି। ଏବଂ କେତେକ କୁହନ୍ତି ଯେ ଦେଶ ବିଦେଶର ବହୁ ଲୋକ ଏଠି ଗବେଷଣା କରନ୍ତି ଏବଂ ବିଭିନ୍ନ ସମ୍ମିଳନୀରେ ଆଲୋଚନା କରନ୍ତି ଯେ କେନ୍ଦ୍ରାପଡ଼ାର ବା ଯାଜପୁର ବା ଭଦ୍ରକର ଯେଉଁ ପାଣିକଳ ମିସ୍ତ୍ରୀ ସେ ଏଭଳି ଭାବେ କାମ କରନ୍ତି ଏବଂ ଏହା ଭିତରେ ଏଭଳି ଏକ ବିଜ୍ଞାନ ନିହିତ ଥାଏ ଯାହାକି ଅନ୍ୟ କୌଣସି ଭାଷାଭାଷୀମାନେ କରିପାରନ୍ତି ନାହିଁ। ତେଣୁ ଏଇ କୋଲକାତାରୁ ବହୁ ଦୁବାଇ ଯାଉଛନ୍ତି, ଅନ୍ୟ ଗୁଜୁରାଟ ଯାଉଛନ୍ତି, ଅନ୍ୟାନ୍ୟ ରାଜ୍ୟକୁ ଯାଉଥିଲେ ସୁଦ୍ଧା ସେମାନେ ନିଜ ବୃତ୍ତିକୁ ଏଠାରେ ସୁରକ୍ଷିତ ରଖିପାରୁନାହାନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ସେମାନଙ୍କୁ ଯେଉଁ ଭାବେ ଆଇନଗତ ସ୍ୱୀକୃତି ଦେବା କଥା ଏବଂ ପ୍ରଶିକ୍ଷଣର ବ୍ୟବସ୍ଥା କରିବା କଥା, ସେ କ୍ଷେତ୍ରରେ ରାଜ୍ୟ ସରକାର ପୂର୍ବରୁ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ସବୁ ପ୍ରତିଶ୍ରୁତି ଧର୍ମକୁ ଆଖିଠାର ସଦୃଶ ହୋଇଛି। ତେଣୁ ଅନେକ ଅସ୍ୱସ୍ତି ମଧ୍ୟରେ ଦିନ କାଟୁଛନ୍ତି ଏବଂ ଓଡ଼ିଶା ସରକାରଙ୍କ ନିକଟରେ ସେମାନେ ଦାବି କରନ୍ତି ଯେ ପାଣିକଳ ମିସ୍ତ୍ରୀ, ରୋଷେଇ ଶିଳ୍ପୀ, ପାନ ଦୋକାନୀ, ପୂଜାରୀ ଏବଂ ବିଭିନ୍ନ କ୍ଷେତ୍ରରେ
ବିଲକୁଲ, ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ସେଠାରେ ରହିଛନ୍ତି ଏବଂ ବ୍ୟବସାୟ କରୁଛନ୍ତି, କିଛି ନା କିଛି ସଂଘର୍ଷ କରୁଛନ୍ତି ଏବଂ କୋଲକାତାର ଯେଉଁ ଅର୍ଥନୀତି ରହିଛି ତାକୁ ସମୃଦ୍ଧ କରୁଛନ୍ତି ସଂଘର୍ଷ କରି। ଧନ୍ୟବାଦ ଆପଣଙ୍କୁ। କୋଲକାତାର ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ସବିଶେଷ ସୂଚନାରେ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ।